ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ଏକ ପବିତ୍ର ଦିନ ଅଟେ, ଯାହାକି ଆମ ଓଡ଼ିଶାବାସୀମାନଙ୍କ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଜରୁରୀପୂର୍ଣ୍ଣ ଦିନଟିଏ। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ରକ୍ଷାବନ୍ଧନ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆଜି ବଳଭଦ୍ରଙ୍କର ଆଜି ଜନ୍ମଦିନ। ଏହି ପର୍ବରେ ସମସ୍ତ ଭଉଣୀମାନେ ଛୋଟ ଏବଂ ବଡ଼ ଭାଇମାନଙ୍କ ହାତରେ ରକ୍ଷାବନ୍ଧନ ବାନ୍ଧି, ରାକ୍ଷୀ ବାନ୍ଧି ନିଜର ସୁରକ୍ଷା କାମନା କରିଥାନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ଭଉଣୀମାନଙ୍କ ପାଇଁ ସୁରକ୍ଷା କବଚ ହୋଇକି ଭାଇମାନେ ଠିଆ ହେଇଥାନ୍ତୁ। ଚାଲନ୍ତୁ, ଆଉ ଡେରି ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:30। ମୁଁ ବି ଉଠି ଯାଇଛି। ଆଜି ହେଲା କମ୍ପାନୀ ଆମର ସାଧାରଣତଃ ଛୁଟି ଅଛି ଆଉ ଗହ୍ମା ପୂର୍ଣ୍ଣିମା ସକାଶୁ ଆଉ ବିଶେଷ କିଛି କାମ ନାହିଁ। ଯାଉଛି ଟିକେ ନାକୁ ଫ୍ରେଶ୍ ଫ୍ରାସ୍ ହେଇଯିବୁ, ତାପରେ ଗାଧୁଆ ପାଧୁଆ ସରିକିରି ଠାକୁରଙ୍କୁ ଭଲ ଭାବରେ ଆଜି ପୂଜା କରାହେବ। ରାକ୍ଷୀ ଦୁଇଟା କିଣିକି ଆଣିଛି ଆଜି, ବଳଭଦ୍ର ଏବଂ ଜଗନ୍ନାଥଙ୍କ ପାଖରେ ତାକୁ ଲାଗି କରିକିରି ଠାକୁରଙ୍କ କାମଟା ଆଗ ସରାଇଯିବ। ତାପରେ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ମଧ୍ୟ ଅଛି, କାରଣ ପଡ଼ିଶାର ଯେଉଁ ବାବୁ ଯେଉଁ ଆସେ ଆମର ପଢ଼ିବା ପାଇଁ, ତାଙ୍କ ନାନୀ ସବୁ ବର୍ଷ ରାକ୍ଷୀ ବାନ୍ଧିଥାନ୍ତି ଆମମାନଙ୍କ ହାତରେ। ସେଥିପାଇଁ ରକ୍ଷାବନ୍ଧନ ତାଙ୍କୁ କିଛିଟା ସ୍ପେଶାଲ ଅଛି। ରାକ୍ଷୀ ବାନ୍ଧିବୁ ଆମେ, ସେମାନେ ନାନୀ ଆସିକି ରାକ୍ଷୀ ବାନ୍ଧିବେ ଆମ ହାତରେ। ଆଉ ନାନୀ ମଧ୍ୟ ପିଠା କରିଛନ୍ତି, ପିଠା ଦେଇଛନ୍ତି। ଚାଲନ୍ତୁ, ଆଗ ପ୍ରଥମେ ଫ୍ରେଶ୍ ହେଇକି ପିଠା ଆଉ ତରକାରୀ ଖାଇ ନେବା, ତାପରେ ରକ୍ଷାବନ୍ଧନ ଆଗକୁ ଆଉ କ'ଣ ହେଉଛି ତାପରେ ଦେଖିବା। ଚାଲନ୍ତୁ, ଆଉ ଡେରି ନକରି, ଆଗ ଭୋକ ବି ହେଲାଣି ପ୍ରବଳ ଜୋର, 8:30 ବାଜିଗଲାଣି, ଆଗ ପିଠାଟାକୁ ଖାଇ ନେବା। ସଞ୍ଜୟ ନା ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାଣି ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ତେଲ ମାରି ମାରି ହେଉଛନ୍ତି। ଆଉ ଗୋଟେ ସବୁଠୁ ଗଧ ହେଲା ଏଠି ଏପର୍ଯ୍ୟନ୍ତ ହେଲାଣି ସିଏ ଶୋଇଛି। ସିଏ ଦିନ 11ଟା ବେଳକୁ ସେ ଉଠିବ। ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ନା କିଛିଟା ଖାଇ ନେବା, କାରଣ ଭୋକ ହେଲାଣି ପ୍ରବଳ ଜୋରରେ। ଆଜି ହେଇଛି ଗରମ ଗରମ ଇଟିଲି ଆଉ ଗରମ ଗରମ ତରକାରୀ। ଚାଲନ୍ତୁ ଖାଇବା ଆଉ ପିଠାର ମଜା ନେବା। ବର୍ତ୍ତମାନ ମୁଁ ନେଇ ଆସିଛି ରୁମ୍ ଭିତରକୁ ଇଟିଲି ଆଉ ମଟର ତରକାରୀ। ଚାଲନ୍ତୁ, ପ୍ରଥମେ ଆକୁ ଟିକେ ଖାଇ ନେବା, ତାପରେ କିଭଳି ଭାବେ ଟେଷ୍ଟ ହେଇଛି। କାରଣ ଏ ପିଠା ତରକାରୀ ସକାଳୁ ସକାଳୁ ସେ ନାନୀ ଆଣିକି ଦେଇ ଦେଇ ଯାଇଛନ୍ତି। ଆଗକୁ ଆଗ ଖାଇସାରିଲା ପରେ ରାକ୍ଷୀ ବନ୍ଧା କାମ ପଛରେ ହେବ। ଆଗ ଭୋକ, ଆଗ ପେଟ ଶାନ୍ତି କରିବା, ତାପରେ ରାକ୍ଷୀ ବାନ୍ଧିବା କଥା ଦେଖିବା। ଇଟିଲି ପିଠାକୁ ମଟର ତରକାରୀ ବହୁତ ବଢ଼ିଆ ହେଇଛି ଆଉ ପିଠା ମଧ୍ୟ ବହୁତ ସଫ୍ଟ ଅଛି। ଫ୍ରେଣ୍ଡସ୍, ଟିଫିନ୍ ବଢ଼ିଆ ମାତ୍ରାରେ ଖିଆ ସରିଗଲା। ଆଉ ଆଜି ଯେଉଁଭଳିଆ ପାଗ ଦେଇଛି, ଆଜି କମ୍ପାନୀ ଛୁଟିକି ଆଉ ପାଗ ଦେଇଛି, ମାନେ ବିନ୍ଦାସ ପାଗ ଦେଇଛି। ଖାଲି ମାନେ ଇଚ୍ଛା ହେଉଛି କମଳ ଘୋଡ଼େଇକି ଶୋଇବା ପାଇଁ, କାରଣ ବାହାରେ ଦେଖନ୍ତୁ ବର୍ଷା ପାଗ, ବର୍ଷା ଝିପି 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 ଚଲେଇଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଟିକେ ନାକୁ କମଳ ଖାଇ ପିଇକି ପେଟ ଶାନ୍ତି ହେଇଗଲା। ଟିକେ ଯାଉଛି ଟିକେ ନାକୁ ଗଡ଼ି ପଡ଼ିବି, କାରଣ ଆଜି ବି ବହୁତ କାମ ଅଛି। କମ୍ପାନୀରେ ଥିଲା ବେଳକୁ କମ୍ପାନୀରେ କିଛି ଖାଇବା ପାଇଁ କିଛି ଟେନସନ୍ ନଥାଏ, କାରଣ କମ୍ପାନୀରେ ଖାଇବା ଦେଇଥାନ୍ତି। ପୁଣି ଆସିଲେ ନା ରୁମ୍ରେ ରହିଲା ମାନେ କ'ଣ ରୋଷେଇ ହେବ, କ'ଣ ହେବ, ସେ କଥା ଦେଖାଇବାକୁ ପଡ଼ିବ। ତାପରେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ରାକ୍ଷୀ କିଣିବା ପାଇଁ ମୁଁ ସଞ୍ଜୟଙ୍କୁ ପଠେଇବି, କାରଣ ଠାକୁରଙ୍କ ପାଇଁ ଦୁଇଟା ରାକ୍ଷୀ ଆଣିବେ। ଆଉ ରାକ୍ଷୀ ଆଣିସାରିଲା ପରେ ମୁଁ ବର୍ତ୍ତମାନ ଠାକୁରଙ୍କୁ ପୂଜା କରିନେବି, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ତାପରେ ଆଜି କ'ଣ ସବୁ ରୋଷେଇ ହେବ ବୋଲି କନଫ୍ୟୁଜ୍ ଅଛୁ ସମସ୍ତେ, କାରଣ କ'ଣ କ'ଣ ଆଜି ଆଇଟମ୍ ହେବ, କ'ଣ କରିବୁ କ'ଣ ନାହିଁ, ବହୁତ କନଫ୍ୟୁଜ୍ ଅଛି। ଦେଖିବ, ତା ଟାଇମ୍ ଆସୁ, ତାପରେ ଦେଖିବା କ'ଣ ହେଉଛି। ତା ପୂର୍ବରୁ ଟିକେ 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ ଗଡ଼ି ପଡ଼ିବା। ଚାଲନ୍ତୁ, ଶୋଇକି ଏନ୍ଜୟ ସ୍ୱପ୍ନ ଦେଖିବା, ଦିବା ସ୍ୱପ୍ନ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ଅଛି। ଆଜି ରୁମ୍ରେ ଗୋଟେ ୱାଇଫାଇ ଲାଗିଆ ହେବ, କାରଣ ନେଟ୍ ମୋର ଦରକାର ହେଉଛି। ଗୋଟେ ଭିଡ଼ିଓ ଡାଉନଲୋଡ଼ କରିବାକୁ ହେଲେ 3 GB, 4 GB ଏମିତି କଣ୍ଟିନ୍ୟୁଅସଲି ନେଟ୍ ସରୁଛି। ସେଥିପାଇଁ ମୁଁ ଫାଇନାଲ୍ ଡିସାଇଡ଼୍ କରିଦେଇଛି, ୱାଇଫାଇ ଲଗେଇଦେବା, କିଛି ଆଉ ଅସୁବିଧା ହେବନି। ତାପରେ ନେଟୱାର୍କ ପ୍ରୋବ୍ଲେମ୍ ଏବେ ଟିକେ ଟିକେ ହେଉଛି, ୱାଇଫାଇ ଲଗେଇଦେଲେ କିଛି ଆଉ ଅସୁବିଧା ହେବନି। ସେଥିପାଇଁ ମୁଁ ଯାଇଥିଲି କାଲି, ସାଙ୍ଗ ସହିତ ସବୁ ଡିସ୍କସନ୍ କରିକି ଆସିଛି, କେମିତି କ'ଣ ସବୁ ଲାଗିବ, କେମିତି କ'ଣ ଲାଗିବ ଆଉ କେତେ କଷ୍ଟଲି ପଡ଼ୁଛି, ସବୁ ବୁଝାବୁଝି କରିକି ଏବଂ ତାଙ୍କ ସବୁ ଆଡ୍ରେସ୍ ଫାଡ୍ରେସ୍, ଆଧାର କାର୍ଡ଼ ଫାଧାର କାର୍ଡ଼, ମୋର ସବୁ ID proof ସବୁ ଦେଇକି ମୁଁ ଆସିଛି।
ସେମାନଙ୍କର ବର୍ତ୍ତମାନ ଫୋନ୍ ଆସିଥିଲା, ସେମାନେ ହିଁ ଆଜି ଆସିକିରି ଇନଷ୍ଟଲେସନ୍ କରିବେ ଏବଂ ପ୍ରୋସେସିଂଟା କରି ନେଇଯିବେ। ସେ ଆସିଲା ବେଳକୁ 2ଟା 3ଟା ଭିତରେ ହିଁ ସେମାନେ ଆସିବେ ବୋଲିକି କହିଲେ। ଆଉ କାରଣ ଅସୁବିଧା ହେଉଛି କ'ଣ ପାଇଁ, ନେଟ୍ ସରିଯାଉଛି 2 GB, ମାନେ କେତେ ସ୍ପିଡ଼ ସରିଯାଉଛି ସେଇଟା ଜଣାପଡ଼ୁନି। ସେଥିପାଇଁ ଏଇଟା ୱାଇଫାଇ ଲାଗିଗଲା ପରେ ଆଉ ସମସ୍ତଙ୍କ ମୋର ତ ଯାହା ଫାଇଦା ହେବ ହେବ, ଆଉ କିନ୍ତୁ ସବୁ ରୁମମେଟ୍ ମାନଙ୍କର ଟିକେ ନାକୁ ସେମାନଙ୍କର ଟିକେ ନାକୁ ଫାଇଦା ହେବ। ସେଥିପାଇଁ ସମସ୍ତେ ବି ଖୁସି ଅଛନ୍ତି। ଆଉ ଚାଲନ୍ତୁ, ସେମାନେ ୱାଇଫାଇ ଯେତେବେଳେ ଆସିକି ଲଗେଇବେ, ସେତେବେଳକୁ ମୁଁ ଦେଖେଇବି ଆପଣ କେମିତି ଇନଷ୍ଟଲେସନ୍ ହେଉଛି, କ'ଣ ହେଉଛି, ସବୁ ସେ ଦେଖିଆ ହେବ। ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରୁଛି। ଏବେ ବର୍ତ୍ତମାନ ସବୁଠୁ ବଡ଼ କାମ ହେଲା ଯାଇକି ଗାଧେଇକି ଠାକୁର ପୂଜା କରିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିନେବା। ଆଉ ଗାଧୋଇବା ପୂର୍ବରୁ ଫ୍ରେଣ୍ଡସ୍, ଆଉ ଗୋଟେ କାମଟା ରହିଯାଇଛି ବୋଲି ଭାବୁଥିଲି ସେ କାମଟା କରିବି ବୋଲି, କିନ୍ତୁ ଆଜି ଯେଉଁ ରକ୍ଷାବନ୍ଧନ ସେଥିପାଇଁ ସେ କାମଟାକୁ ସ୍ଥଗିତ କରିଦେଇଛି। ସେ କାମଟା ହେଲା ଦାଢ଼ି ଆଉ ନିଶ। କାରଣ ଦାଢ଼ି ନିଶ ଛୋଟବେଳେ ମୋର ବହୁତ ଇଚ୍ଛା ଥିଲା ମୁଁ ଦାଢ଼ି ନିଶ ଏତକ ସବୁ ରଖିବି ବୋଲି, କିନ୍ତୁ ଭଗବାନଙ୍କ ମର୍ଜିରେ ଆଉ ଦାଢ଼ି ନିଶ ତ ହେଉନି। ଖାଲି ଏତିକି ଯାହା ହେଉଛି, ଛେଳି ଭଳି ଦାଢ଼ି, ଏତିକି ଦାଢ଼ି, ଆଉ ଏତକ କିଛି ହେଉନି, ଆଉ ନିଶ ଏତିକି ଟିକେ ହେଉଛି। ଆଉ ଆକୁ ଯଦି ଭିଡ଼ିଓ କଲ୍ ଆମ ଘରେ କରୁଛନ୍ତି କି ବାପା ବୋଉ କରୁଛନ୍ତି କି ନନା ଭାଇମାନେ ସବୁ କରୁଛନ୍ତି ଭିଡ଼ିଓ କଲ୍, ଯେତେବେଳେ ଦେଖିଛନ୍ତି ଦାଢ଼ି ନିଶ, ସେମାନେ ବି ଏତେ ଜୋରରେ ବିରକ୍ତ ହେଉଛନ୍ତି, କାହିଁ ଏ ଦାଢ଼ି ନିଶ ରଖାହେଇଛି, କାଟ ତାକୁ। ସେଥିପାଇଁ ଘରେ ସବୁ ପ୍ରେସର ପଡ଼ୁଛି। ସେଥିପାଇଁ ଆଜି ଦାଢ଼ି ନିଶ କାଟିବା ପାଇଁ ମୁଁ ଭାବିଥିଲି, କାରଣ ଛୁଟି ଅଛି ସେଦିନ ଦାଢ଼ି ନିଶ କାଟିଦେବା କଥା, କିନ୍ତୁ ଆଜି ଗହ୍ମା ପୂର୍ଣ୍ଣିମା ସକାଶୁ ଆଜି କାମଟାକୁ ଭାବିଲି ଆଜି କରିବାନି, ସେ କାଲିଟା କାମଟାକୁ କାଲି କରିନେବା। ଦାଢ଼ି ନିଶ ଯେତିକି ରହୁଛି ଭଲ ଅଛି, ଆଉ ବି କିଛି ଭଲ ବି ନାହିଁ, କାରଣ ଦାଢ଼ି ନିଶ ରହିଲେ ଭଲ ଲାଗେ। ଆଉ ମୁଁ ଯେତେକି ଛୋଟବେଳୁ ଦେଖି ଆସିଥିଲି, ଦାଢ଼ି ନିଶ ରହିଲେ ମୁଁ ଏମିତି ଏମିତି ଡିଜାଇନ୍ କରିବି, ସେମିତି କରିବି। ଭଗବାନଙ୍କ କୃପାରୁ ଦାଢ଼ି ନିଶ ହେଲାନି। ତାପରେ ଆଉ ଗୋଟେ ଏମିତି ଭାବିଲେ, ମାନେ ନ ଖାଇପାରିଲେ ଯେଉଁ ଅଙ୍ଗରୁ ଖଟା କଣ, ସେଥିପାଇଁ ମୁଁ ବି ଭାବୁଛି ହେ ହେଲାନି, ବଢ଼ିଆ ହେଇଛି, ଆଉ ଯାହା ହଉ 60-70 ଟଙ୍କା ବଞ୍ଚି ଯାଉଛି, କାରଣ ଦାଢ଼ି ନିଶ କାଟିଲା ବେଳକୁ 60-70 ଟଙ୍କା ଆଜିକାଲିକା ଦୁନିଆରେ ନେଉଛନ୍ତି ସବୁ। ସେଥିପାଇଁ ମଧ୍ୟ ନିଜ ମନକୁ ମନ ବୁଝାଉଛି, ନହେଲେ ଆଉ କିଛି କାମ ନାହିଁ। ଚାଲନ୍ତୁ, ଦାଢ଼ି ନିଶ କାଲି କାଟିବା, କିନ୍ତୁ ଆଜି ବର୍ତ୍ତମାନ ଗାଧେଇ ପଡ଼ିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ବଢ଼ିଆ ମଧ୍ୟ ସରିଗଲା। ଏବେ ଟାଇମ୍ ହେଇଗଲାଣି 10:30। ଏବେ ଯିବା ଠାକୁରଙ୍କୁ ଟିକେ ଭଲ ଭାବରେ ପୂଜା କରିନେବା, ତାପରେ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ପୁଣି ହେବାର ଅଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଠାକୁରଙ୍କୁ ପୂଜା। ବଳଭଦ୍ରଙ୍କ ପାଇଁ ଆଉ ଜଗନ୍ନାଥଙ୍କ ପାଇଁ ଦେଖନ୍ତୁ, ଆମର ବଢ଼ିଆ ମାତ୍ରାରେ ରାକ୍ଷୀ ପଳେଇ ଆସିଛି। ଏବେ ବର୍ତ୍ତମାନ ଠାକୁରଙ୍କୁ ଆମେ ପିନ୍ଧେଇ ନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଗାଧେଇକିରି ରେଡ଼ି ହେଇଗଲାଣି। ଆଉ ଠାକୁରଙ୍କୁ ବି ଦେଖନ୍ତୁ, ବଢ଼ିଆ ମାତ୍ରାରେ ପୂଜା କରିଦେଇଛି ମୁଁ।
ଆଉ ଠାକୁର ବି ବଳଭଦ୍ର ସବୁ ଜଗନ୍ନାଥ ରାକ୍ଷୀ ପିନ୍ଧି ଦେଇଛନ୍ତି। ଏବେ ଚାଲନ୍ତୁ, ଆଉ ଆମର ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚାଲନ୍ତୁ ଯିବା। ସଞ୍ଜୟାନା ଗଲଣି, ଚାଲ।
ଚନ୍ଦନଟା ଲାଗୁନି ବା।
ତା ଦେହରେ ପାଣି ଟିକେ ପକେଇଦେଲେ ହବ।
ପାଣି ପକେଇଥିଲି ଯେ ଲାଗୁନି। ଏ ଫୁଙ୍କି ଦଉ ଉପରକୁ।
ହଁ, ସିଏ ତାଙ୍କର ହବ।
ହଁ, ଲାଗୁନି ଏଟା ଚନ୍ଦନଟା। ତାର କାନ୍ଧ ଫୁଲ ପଚିନି ଦେଖୁନା।
ବାବୁ କିଏ ବାନ୍ଧିଲା ରାକ୍ଷୀ?
ମୁଁ କାହିଁକି?
କି ତା ବାବା ପାଖରେ ବାନ୍ଧୁছে।
ତା ବାବା କାଇଁ ପାଇଁ ମୁଁ ତ ଅଛି। ତା ବାବାର ଧର୍ମ ମମି ଅଛି, ମୋ ପିଲାର ମୁଁ ଧର୍ମ କେଣା।
କିଏ ଝିଅ ନାଇଁ ବାନ୍ଧିବା ପାଇଁ?
ଝିଅ ହଁ।
ଝିଅକୁ ପରା ବର୍ଷେ ହେଇନି।
ଠକିଦେଲା ହେ ଦେଖୁନ।
ନାଇଁ, ସବୁ ଗୋଟାଏ ରାକ୍ଷୀ ଆଉ ସବୁ ମାସେ ମାସେ ଆଉ।
ହଁ ମା, ନାଇଁ, ହେଲେ ଆଙ୍କୁ ଟିକେ ଝିଅ ତମମାନେ ଟିକେ ଗୋଟେ ପ୍ରକାର ଆଣିଅ ତାଙ୍କେ। ଆଉ ତୁ ବୋହୂ ପାଉନି। ଆଉ ନିଅ, ନିଅ, ଆଉ ଗୋଟେ ନିଅ। ରୁହ, ମୁଣ୍ଡିଆ ମାରିନି। ଆସିକି ହେଲେ ମୁଣ୍ଡିଆ ମାରା ତମେ ବଡ଼ ଭାଇ ନେଲେ ଆଉ ଆସ ଆସିକି ତମେ।
ଭଲ ହେଲେ।
ତୋ ରାକ୍ଷୀ କାଇଁ ବା? ଯେ ଅବି ଜଗା ଭାଇ ଡାକିଦେବୁ ଯା।
କଣ ଏଇଟା ଆସିଲା?
ତାଙ୍କର ଲାଗିଲା ଟିକେ ମୋ ପିଲାର ଖାଇ। ଏ ଇଏଟା ପାଇଁ ବୋଲି ଆଉ ଜମା ଥଣ୍ଡାଟା ଛାଡୁନି ଆଉ ଏ ହାୱା ପବନଟା ପାଇଁ ବୋଲି ଆଉ ସରି ସରି।
ମିଠା ଗୋଟେ ଖୋଲିବି।
ଆଉ କାଇଁ ଜଗା ଭାଇ, ଆଉ କିଏ ଅଛି ରାକ୍ଷୀ ବାନ୍ଧିବାକୁ?
ବାବୁ ବାନ୍ଧିବ।
ବାବୁ ଖାଇଲେ ବାନ୍ଧିନି। କିଏ କାନ କାନ?
କାଲି ଫୋଡ଼ି ଦେଇଛି ଗୋଟେ କୋଉଠି।
ଓ ମୁଁ ଦେଖୁଛି।
ଆସିବା ପାଇଁ ଆଉ ଗୋଟେ କଲାଣି ଆଉ।
ମୁଁ ବି ଗୋଟେ ଫୋଡ଼ିକି ସୁନାଟେ ଲଗେଇବି ଆଉ।
ହଁ।
ନାକରେ ଗୋଟେ ଫୋନ ଧରା ବଢିଆ ଦିଶିବ।
ମରାଠୀ ମାନେ ସମସ୍ତେ ପିନ୍ଧନ୍ତି। ମରାଠୀ ମାନଙ୍କର।
ରାକ୍ଷୀ ଆଣିତେ ପରା ଆଣୁନ ଭାଇ।
ଆମର ମହାପ୍ରଭୁ ଲଗେଇଗଲାଣି ମହାପ୍ରଭୁ।
ସବୁ ପାଇଁ ଦେଲ କି ଜଗା ପାଇଁ?
ଯୋଡ଼ାଇ ତ ଆଣିଥିଲେ ଆଉ ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଆଉ।
ଆଉ କହିଲେ ମୁଁ ଆଣୁଛି।
ହଁ, ସିଏ ସେମିତି କହନ୍ତି।
ଜଗା ପାଇଁ ଆସିଥିଲି କହିଲା କି? ମୁଁ ତ ମହାପ୍ରଭୁ ପାଇଁ ଆଣିଥିଲି କହିଲା।
ହଁ, ସିଏ ଜଗା, ସେ ଜଗା କହିଥିବେ।
ଓହୋ, ସେ ଜଗା ପାଇଁ।
ଜଗନ୍ନାଥ।
ହଁ।
ଆଉ ନାଁ ଚେଞ୍ଜ ହେଇଯାଉଛି ଆଉ।
ହଁ, ଆଉ କଣ କରିବା? ହଁ, ଆଉ ଗୋଟେ।
ସେ ଖାଇବେ ନାହିଁ।
ହଁ, ହେଲା।
ବର୍ତ୍ତମାନ ଆମର ସମସ୍ତଙ୍କର ରାକ୍ଷୀ ବନ୍ଧା ସରିଗଲା, ଜଗାରେ ବି ବନ୍ଧା ହେଇଗଲା। ଏବେ ବର୍ତ୍ତମାନ 12:30 ଟାଇମ୍ ହେଇଗଲାଣି। ଏବେ ଯିବୁ ଆମେ ରୋଷେଇବାସ କରିବୁ, କାରଣ ସନ୍ଧ୍ୟା ଏଇନା ସେକେଣ୍ଡ ସିଫ୍ଟ ଯିବେ। ଅମିୟ ଭାଇ ବି ଏଇନା ଆସିବ ବର୍ତ୍ତମାନ ଖାଇବା ପାଇଁ। ଭାତ ହେଇଗଲାଣି, ଡାଲମା ବି ସରିଗଲାଣି, ଖାଲି ଛୁଙ୍କ ହବ। ଚାରି ଜଣଙ୍କୁ ଏତିକି ଭଜା ପାଇବ ତ ହେଇଯିବ। ଚାଲନ୍ତୁ ଦେଖିବା ରୋଷେଇ କରିନେବା ପ୍ରଥମେ ସନ୍ଧ୍ୟା।
ଭଜା ବି ରେଡ଼ି ହେଇଗଲାଣି, ଆଡ଼େ ଖଟା ବି ଆମର ରେଡ଼ି ହେଇଯାଇଛି, ଡାଲମା, ଭାତ। ଚାଲନ୍ତୁ, ବର୍ତ୍ତମାନ ସବୁ ତ ଖାଇବା ପ୍ରିପାରେସନ୍ ରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ଯିବା ଟିକେ ଖାଇ ନେବା, କାରଣ ଟାଇମ୍ ହେଇଗଲାଣି 1:05। ଶୀଘ୍ର ଶୀଘ୍ର ଚାଲନ୍ତୁ, କାରଣ ଭୋକ ପ୍ରବଳ ହେଲାଣି। ଆଜି ଭାତ, ଡାଲମା, ଖଟା, ଭଜା ହେଇଛି, କାରଣ ଆଜି ଜନ୍ମାଷ୍ଟମୀ, ରକ୍ଷାବନ୍ଧନ, ସେଥିପାଇଁ ଆଜି ଗୋଟେ ସ୍ପେଶାଲ ଖାଦ୍ୟ ଅଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା, ତାପରେ ବହୁତ ସାରା କାମ ଅଛି, ବହୁତ ସାରା କାମ। ଆଜି ଆସିବେ ୱାଇଫାଇ ବାଲା ଆସିବେ ଆଜି ଲଗେଇବା ପାଇଁ। ବର୍ତ୍ତମାନ ଫୋନ୍ କରିଥିଲେ, ସେ କୋଇ ବି ମୁହୂର୍ତ୍ତରେ ସେମାନେ ଆସିପାରନ୍ତି। ଚାଲନ୍ତୁ। ସଞ୍ଜନା, ଶୀଘ୍ର ଶୀଘ୍ର ଖାଅ, ଟାଇମ୍ ହେଲାଣି।
ସେଠି ଯିବାକୁ ପଡ଼ିବ।
କାହିଁକି?
ରଖୁନି ବା।
ଶିଖିଲାପୁର ଗାଡ଼ି ରଖିବ ଏଠି?
ନାଇଁ, ଦେଖିବା।
ଆମକୁ କେମିତି ଶିଖିଲାପୁର ଗାଡ଼ି ରଖୁଛୁ? ଚାଲନ୍ତୁ ଶୀଘ୍ର ଶୀଘ୍ର ପ୍ରଥମେ ଖାଇ ନେବା, କାରଣ ୱାଇଫାଇ ଲଗେଇବା ପାଇଁ ସେମାନେ କଲ୍ ଆସିଥିଲା, ସେମାନେ କୌଣସି ବି ମୁହୂର୍ତ୍ତରେ ଆସିପାରନ୍ତି। ଶୀଘ୍ର ଶୀଘ୍ର ଖାଇକି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କେତେ ବଡ଼ ମସିନ୍ଟା ଆଣିବ?
ହଁ।
କେତେ ବଡ଼ ମସିନ୍?
ଫ୍ରିଜ୍ ଭଳିଆ ହବ।
ଏତେ ବଡ଼?
ସଞ୍ଜନା କହିଲେ ୱାଇଫାଇଟା କେତେ ବଡ଼ ମେସିନ୍ଟା ଆଣିବେ, ମୁଁ କହିଲି ଫ୍ରିଜ୍ ଭଳିଆ ହବ। ସେ ବ୍ୟାଗ୍ ଖାଲି କରିଥିଲେ ରଖିବା ସେଇ ଜାଗାରେ ପୁଣି।
ସେখানে ରଖିଦିଅ ମୁଣ୍ଡ ତଳେ।
ଖାଇବା ତ ବହୁତ ବଢ଼ିଆ ହେଇଛି, ଅରୁଆ ଭାତ, ଡାଲମା, ଖଟା, ଭଜା ବହୁତ ଟେଷ୍ଟି ହେଇଛି। ଶୀଘ୍ର ଶୀଘ୍ର ଖାଆନ୍ତି ଆମେ। ସଞ୍ଜନା, ଭଲ ହେଇଛି?
ଭଲ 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 ନମ୍ବର ହେଇଛି।